137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ 4 ମାସର ବ୍ୟବଧାନ ପରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି। ଉଭୟ ତେଲର ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ଲେଖାଏଁ ବଢ଼ିଛି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦାମ 102 ଟଙ୍କା 66 ପଇସା ଏବଂ ଡିଜେଲ 92 ଟଙ୍କା 48 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ପାଖାପାଖି 85 ପଇସା ବଢ଼ିଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଯୋଗୁଁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର $140 ଅତିକ୍ରମ କରିବା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଦାମ ବଢ଼ାଇ ନଥିଲେ। ସେପଟେ ଦେଶରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଯୋଗୁଁ ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ନଥିଲେ। ଏପରିକି ନିର୍ବାଚନ ଫଳ ଚଳିତ ମାସ 10 ତାରିଖରେ ପ୍ରକାଶ ପାଇବା ପରେ ବି ଦରକୁ ଆଜି ପର୍ଯ୍ୟନ୍ତ ସଂଶୋଧନ କରାଯାଇନଥିଲା। 2 ଦିନ ତଳେ ତୈଳ କମ୍ପାନୀଗୁଡ଼ିକ ବଡ଼ ଗ୍ରାହକ ଯେପରି ସପିଂ ମଲ୍, ରେଳବାଇ, ପରିବହନ ସଂସ୍ଥା ଆଦି କିଣୁଥିବା ଡିଜେଲର ମୂଲ୍ୟରେ ଏକାସଙ୍ଗେ ଲିଟର ପିଛା 25 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ।